ଆଜି ହେଉଛି ୬ ମାର୍ଚ୍ଚ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। 1961 ମାର୍ଚ୍ଚ 6 ତାରିଖରେ ବମ୍ବେରେ ଭାରତର ପ୍ରଥମ ଅର୍ଥନୈତିକ ଦୈନିକ ଖବରକାଗଜ ଦ ଇକୋନୋମିକ୍ସ ଟାଇମ୍ର ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ ଦ୍ୱାରା କରାଯାଇଥିଲା। ଏହା ଇଂରାଜୀରେ ଛପା ହେଉଥିବା ବିଶ୍ୱର ଦ୍ୱିତୀୟ ସର୍ବାଧିକ ବ୍ୟବସାୟିକ ଖବରକାଗଜ ଅଟେ। ମୁମ୍ବାଇ, ବାଙ୍ଗାଲୋର, ଦିଲ୍ଲୀ, ଚେନ୍ନାଇ, କୋଲକାତା, ହାଇଦ୍ରାବାଦ, ଜୟପୁର, ଅହମ୍ମଦାବାଦ, ନାଗପୁର, ଚଣ୍ଡିଗଡ଼, ପୁନେ, ଇନ୍ଦୋର ଏବଂ ଭୋପାଳ ସହରରୁ ଏକକାଳୀନ ଏହି ଖବରକାଗଜ ପ୍ରକାଶିତ ହୋଇଥିଲା। ଏହି ଖବରକାଗଜ ସାରା ଦେଶରେ ଏକ ପ୍ରମୁଖ ଖବରକାଗଜ ଭାବେ ପରିଗଣିତ ହୁଏ। ସେହିଭଳି 1915 ମସିହା ମାର୍ଚ୍ଚ 6 ତାରିଖ ଦିନ ଶାନ୍ତି ନିକେତନରେ ମହାତ୍ମା ଗାନ୍ଧୀ ରବୀନ୍ଦ୍ରନାଥ ଟାଗୋରଙ୍କ ସହ ପ୍ରଥମ ଥର ସାକ୍ଷାତକାର ହୋଇଥିଲା। ଏହି ଅବସରରେ ଗାନ୍ଧୀ ଓ ଟାଗୋରଙ୍କ ମଧ୍ୟରେ ଶିକ୍ଷାଗତ ଆଭିମୁଖ୍ୟ ବିଷୟରେ ଆଲୋଚନା କରାଯାଇଥିଲା। 1915 ମାର୍ଚ୍ଚ 6 ତାରିଖରେ ମହମ୍ମଦ ବୁରହାନୁଦ୍ଦିନ ଜନ୍ମଗ୍ରହଣ କରିଥିଲେ। ସେ ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାଗତ ସମୃଦ୍ଧ ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ନେତୃତ୍ୱ ନେଇଥିଲେ। ସେ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ପୁନର୍ଜୀବିତ ମଧ୍ୟ କରିଥିଲେ। ସେଥିପାଇଁ ଇଜିପ୍ଟ ଏବଂ ଜୋର୍ଡାନରେ ତାଙ୍କୁ ସର୍ବୋଚ୍ଚ ଜାତୀୟ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି 1962 ମସିହା ମାର୍ଚ୍ଚ 6 ତାରିଖରେ ମୃତ୍ୟୁବରଣ କରିଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଅମ୍ବିକା ଚକ୍ରବର୍ତ୍ତୀ। ସେ ଜଣେ ବୈପ୍ଳବିକ ନେତା ଥିଲେ। ସେ ଭାରତର କମ୍ୟୁନିଷ୍ଟ ପାର୍ଟିର ନେତା ତଥା ପଶ୍ଚିମବଙ୍ଗ ବିଧାନସଭାର ସଦସ୍ୟ ଥିଲେ। 1946 ମସିହା ପରେ ଚକ୍ରବର୍ତ୍ତୀ ଭାରତର କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଇଥିଲେ। ସେ ସେହି ବର୍ଷ ବଙ୍ଗଳା ପ୍ରାଦେଶିକ ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। 2015 ମାର୍ଚ୍ଚ 6 ତାରିଖରେ ମୃତ୍ୟୁବରଣ କରିଥିଲେ ରାମସୁନ୍ଦର ଦାସ। ଜଣେ ଭାରତୀୟ ରାଜନେତା ତଥା ବିହାର ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ରାମସୁନ୍ଦର ଦାସ। ହାଜିପୁର ନିର୍ବାଚନ ମଣ୍ଡଳୀରୁ ସେ ଦୁଇଥର ସାଂସଦ ରୂପେ ନିର୍ବାଚିତ ହୋଇଥିଲେ। 1942 ମସିହାରେ ସେ ଭାରତ ଛାଡ଼ ଆନ୍ଦୋଳନର ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ସେହିପରି 1982 ମସିହା ମାର୍ଚ୍ଚ 6 ତାରିଖରେ ମୃତ୍ୟୁବରଣ କରିଥିଲେ ରାମଚନ୍ଦ୍ର କାଶୀନାଥ ମାଲଗି। ସେ ଜଣେ ଭାରତୀୟ ରାଜନେତା ତଥା ଲୋକସଭାର ସଦସ୍ୟ ଥିଲେ। ସେ ଭାରତୀୟ ଜନତା ପାର୍ଟିର ଜଣେ ନେତା ଥିଲେ। ସେ 1967 ଏବଂ 1972 ମସିହାରେ ଶୁକ୍ରବାର ପେଥ ବିଧାନସଭା ଆସନରୁ ମହାରାଷ୍ଟ୍ର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 1977 ମସିହାରେ ଭାରତୀୟ ଜନତା ଦଳର ପ୍ରାର୍ଥୀ ଏବଂ 1980ରେ ଜନତା ପାର୍ଟି ପ୍ରାର୍ଥୀ ଭାବରେ ମହାରାଷ୍ଟ୍ରରେ ଥାନେରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।